ଆଜି ସକାଳୁ ପ୍ରବଳ ବର୍ଷା ହେଉଥିଲା ଆଉ ଗାଁର ବସ୍ଟା ବି ନଥିଲା। ତେଣୁ ବାପା ମୋତେ କହିଲେ, ମୁଁ ଛାଡ଼ିକି ଆସିବି ଚାଲ। କିନ୍ତୁ ବାପାଙ୍କ ରେନକୋଟ୍ଟା ବି ଆଗ ଚେନ୍ଟା ଛିଣ୍ଡିଗଲା।
ବସିଛି।
ତ ବାପା ଓଦା ହେଇକି ଛତା ଧରିକି ମୁଁ ବସିଲି, ଆଉ କିଛି ଅପସନ୍ ବି ନଥିଲା। ବାପା ଆଣିଲେ, କାରଣ ଅଫିସରେ ଯଦି ମୁଁ କହିଥାନ୍ତି ବର୍ଷା ହେଉଛି, ଅଫିସ ବାପାଙ୍କୁ ତ ବିଶ୍ୱାସ ହେଇନଥାନ୍ତା, ଖାଲି କହିଥାନ୍ତେ ବାହାନା କରିକି ଛୁଟି ନେଉଛି।
ଏ ତମେ ରହିଯିବ ଟିକେ, ବର୍ଷା ଛାଡ଼ିଲେ ପଛେ ଯିବ, ଜମା ଯିବନି। ଟିକେ 10 ମିନିଟ୍ ରହିଗଲେ।
ତେଣୁ ବାପା ସବୁବେଳେ ମାନେ କାମ ପାଇଁ ତ ସବୁବେଳେ ସେ ସିରିୟସ୍ ପାଇଁ ଯେତିକି ଦାୟିତ୍ୱ ଦିଆହେଇଛି ସବୁ କର।
କେମିତିଆ କରୁଛନ୍ତି ମୁଁ।
ତେଣୁ ସିଏ ତାଙ୍କର ଯେତେ କଷ୍ଟ ହଉ ପଛେ ସେ ଆଣିକି ଆସିଲେ। ସେଥିପାଇଁ ସେ ବାବା ବଡ଼ କଷ୍ଟରେ ରାସ୍ତା ସାରା ପାଣି, କଚରା କଚରା, ଝିପି ଝିପି ବର୍ଷା ଅବଶ୍ୟ ହେଉଥାଏ। ବହୁତ ସ୍ଲୋ ସ୍ଲୋରେ ଚଲେଇ ଚଲେଇକି ଆଇଲୁ। ଆମେ ଗପି ଗପିକି ଚାଲିଥିଲୁ। ବାପା ପୁରା ଓଦା ହେଉଛନ୍ତି, ତାଙ୍କୁ ଏବେ ଜ୍ୱର ହେଇକି ରିସେଣ୍ଟଲି ଛାଡ଼ିଛି। ତଥାପି ସେ ଆସିଲେ ଛାଡ଼ିବା ପାଇଁ, କାରଣ ଅଦର ଅପସନ୍ କିଛି ନଥିଲା। ଗାଁ ବସ୍ ଦୁଇଟା ବନ୍ଦ, ଆଉ ଗୋଟେ ବସ୍ ପଳେଇଥିଲା। ମାନେ ବହୁତ ହି ହଇରାଣ ହେଲି। କିନ୍ତୁ ଆସିଲା ବେଳେ ରାସ୍ତା ସାରା ଯେଉଁ ବାଉଁଶ ଗଛ ହେଇଛି, ସେଗୁଡ଼ା ବାଜିକିରି ଯେତିକି ଓଦା ନ ହେବା କଥା ସେତିକି ଓଦା ଆମେ ହେଇଥିଲୁ। ବାପା ତ ପୁରା ଓହ୍ଲେଇଲା ପାଖାପାଖି ହେଲା ବେଳକୁ, ବାପା ଓହ୍ଲେଇଲା ବେଳକୁ ପୁରା ଓଦା ହେଇଯାଇଥିଲେ। କିନ୍ତୁ ଆମେ ରାସ୍ତା ସାରା ଯେତିକି ଇଏ ହେଉଥାଏ ଆମେ ଯାଉଥାଉ। ପୁରା ରାସ୍ତା ସାରା ମାନେ ଖାଲରେ ପାଣି ଭର୍ତ୍ତି। ଏମିତି ହେଇ ହେଇକି ଚାଲିଲୁ ଆଗକୁ ଆଗକୁ, ଆଉ କ'ଣ କରିବୁ। ତ ମୋତେ ବି ଥଣ୍ଡା ପୁରା ହେଇଗଲା, ମାନେ ହେଇକି ଥିଲା, ଆଉ ଟିକେ ଅଧିକା ଥଣ୍ଡା ହେଇଗଲା। ତ ମୁଣ୍ଡ ବିନ୍ଧାକୁ ବର୍ଷା, ବାବାରେ ବାବା, ଆଜି ବହୁତ କଷ୍ଟ ହେଲା। ବହୁତ ଦିନ ପରେ ଏମିତି ଓଦା ହେଇକି ମଣିଷ ଆସିଲା। କାଲି ପଳେଇ ଆସିଲେ ତ ଭଲ ହେଇଥାନ୍ତା, କିନ୍ତୁ ଘରେ ଗୋଟେ ଦିନର ଛୁଟିଟା କେତେ ରହିବାକୁ ଇଚ୍ଛା ହୁଏ କହିହେବନି। ଦେଖିବା କଥା, ମୁଁ ବହୁତ ଲେଟ୍ରେ ଭିଡ଼ିଓଟାକୁ ଧରି ଧରିକି ଷ୍ଟାର୍ଟ କଲି। ମାନେ ବ୍ୟାଗ୍ ଧରିକି, ଛତା ଧରିକି ବସିବା ବହୁତ କଷ୍ଟ ହେଉଥିଲା। କଷ୍ଟେ ମଷ୍ଟେ ମୁଁ କହିଲି ଟିକେ ଭିଡ଼ିଓ କରିଦେଇଥାଏ, ଆଟଲିଷ୍ଟ ନିଜକୁ ତ ଲାଗିବ ନା ମୁଁ ବର୍ଷାରେ ଓଦା ହେଇକି ଆସିଥିଲି। ବହୁତ ହି ବହୁତ ହି ବର୍ଷା, ପୁରା ରାସ୍ତା ସବୁ ଏପଟେ ଦେଖିଲା କିଛି ନାହିଁ। ଆମେ ଆସିକି ଧୀରେ ଧୀରେ ମାନେ ଖାଲ ଫାଲ ସବୁ କ୍ରସ୍ କରିକି, ବହୁତ ଗୁଡ଼ିଏ ଗାଁ ଆମେ କ୍ରସ୍ କରିକି ଆସି ସାରିଥିଲୁ। ଆଉ ଫାଇନାଲି ଆମେ ପହଞ୍ଚିବା ପାଖ, ମାନେ ଆମର ଯେଉଁ ଜାଗାରେ ମୁଁ ଚଢ଼ିବି ଅନ୍ୟପଟରେ, ସେଇ ପାଖାପାଖି ହେଇଯାଇଥିଲି।
ମେଡିସିନ ଗୋଟେ ଖାଇଦବ।
ବାପାଙ୍କର ମୋର ଗପି ଗପି ଚାଲିଥିଲୁ। ଆଉ
ଥଣ୍ଡା ମେଡିସିନ।
ସେଥିପାଇଁ ବାପା ସବୁବେଳେ ୟୁନିକ୍। ବୋଉ ସବୁବେଳେ କୁହେ, ମୁଁ ସବୁ କରୁଛି, କିନ୍ତୁ ତୁମେ ସବୁବେଳେ ତୁମ ବାପାଙ୍କର ସପୋର୍ଟ କରୁଛ। ମାନେ ବାପାଙ୍କ ବୁଝିବାର ମାନେ ଶକ୍ତି ସେତିକି ଅଛି, ଯେଉଁଟାକି ବୋଉ ପାଖରେ ନଥାଏ।
ଥଣ୍ଡା ଫଣ୍ଡା ହବ ଦେଖିବେ।
ବୋଉ ସବୁବେଳେ କିନ୍ତୁ କହେ, ମୋତେ କେହି ବୁଝିପାରୁନ, ମୋତେ କେହି ଇଏ କରୁନ। ବାପା କିନ୍ତୁ ସବୁବେଳେ ପ୍ରାକ୍ଟିକାଲ୍। ସେଇଟା ସବୁଠୁ ମୋତେ ବେଶୀ ଭଲ ଲାଗେ। ଯାହା କହିଲେ ସେ ବୁଝନ୍ତି।
କି ଖାଲ।
ବେଳେବେଳେ ମାନେ କ'ଣ କହିଲେ, ବୋଉ ସେଥିପାଇଁ ଆମ ଉପରେ ବି ରାଗେ କି ମୋତେ କେହି ଗୋଟେ ଇମ୍ପୋର୍ଟାନ୍ସ ଦେଉନ। ଆଗକୁ ଆଗକୁ ଚାଲିଛୁ, ପୁରା ବର୍ଷା ହେଇକି ସବୁ ବିଲ ଫିଲ ସବୁ ପାଣି।
ଉଁ
ଫାଇନାଲି ମୁଁ ପହଞ୍ଚିଗଲି ଆଉ ତାକୁ ମିଳିଗଲା ଗୋଟେ ବୋଲେରୋ। ବୋଲେରୋରେ ଆମେ 5 ଜଣ ହିଁ ଥିଲୁ। ସେମାନେ ସବୁ ବାଟରେ କିଏ ଓହ୍ଲେଇବାର ଥିଲା, ମୁଁ କିନ୍ତୁ କଟକ ଯିବାର ଥିଲା, ତ ଆରାମସେ ଭଗବାନ ଦୟା କଲା ଭଳିଆ ବସ୍ ବି ଆସୁନଥିଲା ଆଉ ଖୁବ୍ ଶୀଘ୍ର ମିଳିଗଲା ବୋଲେରୋଟା। ଆଉ ମୁଁ ଯେତିକି ମାନେ ଟାଇମ୍, ଯେଉଁ ଟାଇମ୍ରେ ପହଞ୍ଚିବା କଥା ଭାବୁଥିଲି, ସେ ଟାଇମ୍ ବିଫୋର୍ ଟାଇମ୍ ମୁଁ ପହଞ୍ଚିଲି ଆଉ ଆରାମସେ ଆସିକି ପହଞ୍ଚିଗଲା। ଆଉ ଏବେ ଦେଖନ୍ତୁ ଆମର ହେଉଛି ବୋଲ ଏଠି ଯେତିକି ବୋଲେରୋ ଆସିଥିଲା, ମୁଁ ଗଲା ଦିନ ଦେଖିଥିଲି, ତାଠୁ କମ୍ ବୋଲେରୋ ଥିଲା ଭଳିଆ ଲାଗିଲା, କିନ୍ତୁ
ଅଳ୍ପ ପାଣି। ହଁ, ସେଦିନ ଟିକେ ଲାଗୁଥିଲା।
ପାଣି 2 3 ଜାଗାରେ କମିଗଲାଣି।
ଭଲ।
ଆଉ 8ଟା ଗେଟ୍ ଖୋଲିଛି।
ଶନିବାର ତ ପାଣି ଟିକେ
28ଟା ହେଲା ଗେଟ୍ ନା କ'ଣ?
ଆଜ୍ଞା।
20ଟା ଖୋଲିଥିଲା, 8ଟା।
ହଁ, ପଶି ଆସିଥିବ ଆଉ।
ହଁ ବା।
କଟକ ପହଞ୍ଚିଲା ବେଳକୁ କିନ୍ତୁ କିଛି ବର୍ଷା ନାହିଁ, ଖାଲି ଯାହା କାଠ ରଖିଛି।
ବାଟେ
କିନ୍ତୁ ଦେଖିକି ଭାବୁଛି ବର୍ଷା କି ରାଗ ସିଜନ ଥିଲା ଆମ ଉପରେ କେଜାଣି। ସକାଳୁ ଆମ ବାପା ପୁରା ଓଦା କରିଥିଲା। ମୁଁ ତ ଯାହା ଟିକେ ଟିକେ ଓଦା ହେଲି, କିନ୍ତୁ ଭାଇନା ଫାଇନାଲି ଏ ଜାଗାରେ ସେ ଛାଡ଼ି ଦେଇକି ଗଲେ ଓପି ପାଖରେ। ମୁଁ ଆରାମସେ ଆସିଲି। ଆଉ କିଛି ବାଟ ଆସିବା ଆସିଲା ପରେ ମୁଁ ପାଇଗଲି ଏଇଠି ଜଣେ ମୋଟର ସାଇକେଲ ଡାକୁଥିଲେ ମୋତେ। ମୁଁ ତ ଭିଡ଼ିଓ କରିପାରିଲିନି। ମୋତେ ଆସ ଆସ ଖାଇଦେଇଯିବୁ। ସେ ପାଗଳିଆ ଲୋକଟେ, ମୋତେ ପାଗଳି ବନେଇ ଆସିଥିଲେ ନା କ'ଣ।
ଫାଇନାଲି ମୋ ବସ୍ ପାଇଗଲି ଆଉ ମୋ ବସ୍ରେ ମୁଁ ଚାଲିଲି। ମୁଁ ଆସି ପହଞ୍ଚିଗଲି ଟାଇମ୍ରେ ଅଫିସ୍।